ସ୍ୱଚ୍ଛଭାରତ ମିଶନ ଯୋଜନାରେ ଭୂତ ଉଠାଇଛି ପାଇଖାନା ଟଙ୍କା। ଏକଥା ଏଥିପାଇଁ କୁହାଯାଉଛି ଯେ ସ୍ୱଚ୍ଛଭାରତ ମିଶନରେ ପାଇଥିବା ପାଇଖାନା କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଟଙ୍କା ଉଠାଯାଇଛି। ଏପରି ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ବେଣାପଞ୍ଜରୀ ଗ୍ରାମ ପଞ୍ଚାୟତ ବୁଢ଼ଙ୍ଗରା ଗ୍ରାମର ସନ୍ତୋଷ ବାରିକ ଏବଂ ରଘୁନାଥ ସିଂ।
ମିଶନରେ ଲାଟ୍ରିନ୍ ଆସିଥିଲା, ମୁଁ ଲାଟ୍ରିନ୍ କରିନି। ମୋର ଦେହ ଅସୁସ୍ଥ ଥିଲା। 2018 ମସିହାରେ ଆସିଥିଲା ୱାର୍କ ଅର୍ଡ଼ର। ତେଣୁ ସେ ନ ଆସିବା ସତ୍ତ୍ୱେ ମୁଁ ବ୍ଲକକୁ ଗଲା ଖୁଣୁ ବ୍ଲକରେ କହୁଛନ୍ତି ଯେ ତୁମ ନାଁରେ ପଇସା ଉଠିନି। ହେଲେ ଆମେ ନେଟ୍ରେ ଦେଖିଲୁ ଆମ ପଇସା ଉଠିଯାଇଛି। କହିଲା ଖୁଣୁ ମୋ ନାଁରେ ଆସିବ ନା ନାହିଁ, ସେମାନେ ମନା କରୁଛନ୍ତି। ବ୍ଲକରେ କହୁଛନ୍ତି ନାହିଁ, ତୁମ ନାଁରେ ଆସିପାରିବନି, ତୁମ ସ୍ତ୍ରୀ ନାଁରେ ଆସିବ।
ମୁଁ ଟଏଲେଟ୍ ପାଇଁକା ୱାର୍କ ଅର୍ଡ଼ର ଆସିଥିଲା 2018ରେ। ମୁଁ ଯେହେତୁ 2018ରେ ଆସିବା ଭିତରେ ମୁଁ କଲି, କଲା ପରେ ମୋତେ ଆଉ ପଇସା ମିଳିଲାନି। ଏବେ ଗଲାଠୁ ମନା କରୁଛନ୍ତି ଯେ ନାଇଁ, ତୁମ ନାଁରେ ଆଉ ଆସିପାରିବନି, ତୁମ ବାପାଙ୍କ ନାଁରେ, ତୁମ ନାଁରେ ଆସିବ। ଆମେ ଯେହେତୁ ଯାଇଥିଲୁ ସେଠି କଲେକ୍ଟର ସେଠିକି ଯାଇଥିଲୁ ଆମେ ବିଡ଼ିଓ ପାଖକୁ, ବିଡ଼ିଓ ଏକଥା କହିଲେ ଆମେ ଜାଣିନୁ। ଆଉ ଜେଇ ପାଖକୁ ଗଲା ଆସି ଜେଇ ଚାବି ପକେଇ 2 ଘଣ୍ଟା ବୁଲିଲେ। ମିଡ଼ିଆ ବାଲା ଗଲା ପରେ ତାପରେ ଚାବି ଫିଟେଇକି ଆସି ମୋର ଝାଳ ଫାଳ ବାହାରିଛି। ଆମକୁ କହୁଛନ୍ତି ଯେ ତମକୁ ତମ ସ୍ତ୍ରୀ ନାଁରେ ମିଳିବ, ତମ ନାଁରେ ମିଳିବ, ତମ ବାପାଙ୍କ ନାଁରେ ଆଉ ମିଳିବ ନାହିଁ।
ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ ପାଇଖାନା ନିର୍ମାଣ ପାଇଁ 2018 ମସିହାରେ ସେମାନଙ୍କୁ କାର୍ଯ୍ୟାଦେଶ ପତ୍ର ମିଳିଥିଲା। ପରେ ପାଇଖାନା ନିର୍ମାଣ ପାଇଁ ବିଭାଗୀୟ କର୍ମଚାରୀଙ୍କ ସହିତ ଜନୈକ ଠିକାଦାର ସେମାନଙ୍କ ଘର ବୁଲି ଦେଖି ଯାଇଥିଲେ। ହେଲେ ତାପରେ ଆଉ କେହି ଆସିନଥିଲେ ବୋଲି ସନ୍ତୋଷ ଓ ରଘୁନାଥ କହିଛନ୍ତି। ହେଲେ ଏବେ ସ୍ୱଚ୍ଛଭାରତ ମିଶନ ୱେବସାଇଟ୍ରେ ସେମାନଙ୍କ ପାଇଖାନା ନିର୍ମାଣ ସରିଯାଇଥିବା ଦର୍ଶାଇ ଏ ବାବଦ ଟଙ୍କା ଉଠି ସାରିଥିବା ସେମାନେ ଜାଣିବାକୁ ପାଇଛନ୍ତି। ଅନ୍ୟପକ୍ଷେ ବେଣାପଞ୍ଜରୀ ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛଭାରତ ମିଶନ ଯୋଜନାରେ ନିର୍ମାଣ ହୋଇଥିବା ଅଧିକାଂଶ ପାଇଖାନା ନିମ୍ନମାନର କାର୍ଯ୍ୟ ପାଇଁ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି।
ମୋ ପାଇଖାନାର ଢାଙ୍କୁଣୀ ନାହିଁ, ନନ୍ଦିଆ ଢାଙ୍କୁଣୀ, କାହାର ଖୁଣ୍ଟ ନାହିଁ, କାହାର କବାଟ ନାହିଁ କି ଯେ ପାଇଖାନା କେହି ସାରୁନାହାନ୍ତି। ଭୟ ଲାଗୁଛି ମାଡ଼ି ବସିବ ବୋଲି।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।